ପାର୍ଟିର ପ୍ରେସ୍ ଆମନ୍ତ୍ରଣ। ବ୍ରହ୍ମପୁର, ଓଡ଼ିଶାର ବର୍ତ୍ତମାନ ରାଜନୈତିକ ପରିସ୍ଥିତି ସହ ଆଗାମୀ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନକୁ ଦୃଷ୍ଟିରେ ରଖି ପାର୍ଟିର ବିସ୍ତାର ପାଇଁ ମିସକଲ୍ ମାଧ୍ୟମରେ ସଦସ୍ୟତା ଅଭିଯାନ ଜୁନ୍ 1 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ଆଜି 5 ଜୁନ୍ 2026 ଶୁକ୍ରବାର 11 ଘଣ୍ଟା ସମୟରେ ଉତ୍କଳ ଆଶ୍ରମ ଲାଇବ୍ରେରୀ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀ, ସତ୍ୟପ୍ରକାଶ ସେଠୀ, ମହମ୍ମଦ ସିରଫ, ରାକେଶ ଜେନା, ସତୀଶ ପାତ୍ର, ସୁଦର୍ଶନ ମଲ୍ଲିକ, ଦିନେଶ ରାଜ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ସଂକଳ୍ପ ନେବା। ଦେଶରେ ବର୍ତ୍ତମାନ ଅରାଜକତା ଲାଗିଛି, ମବ୍ ଲିଞ୍ଚିଂ ଏହା ଏକ ମୁଖ୍ୟ ପ୍ରସଙ୍ଗ ହେଇଛି। ତେଣୁ ଆସନ୍ତୁ ଦେଶକୁ ଏକ ଶାନ୍ତି ମାର୍ଗରେ ନେବା ପାଇଁ ପ୍ରୟାସ କରିବା।